ୟୁଥ୍ ସେନ୍ସେସନ୍ ଅଛନ୍ତି ସାଇ, ତାଙ୍କ ସହିତ ଅଛନ୍ତି ପାର୍ଟିରେ, ସାଇଙ୍କ ପାଇଁ କ'ଣ କହିବେ, କେମିତି?
ସେ ତ ମୋ ପୁଅ ଭଳିଆ। ଆଉ ସେ ଛୋଟବେଳୁ ଶିବାନୀ ଯାଇ ଯାତ୍ରା ଦେଖେ, ଆଉ କାହ୍ନାକୁ ଦେଖେ, ମୋତେ ଦେଖେ। ସେ କେବଳ ମୋରି ସିନ୍, ଶିବାନୀ ଗଲେ ମୋରି ସିନ୍ ଦେଖେ, ବହୁତ ହସେ। ଆଉ ସେ ଆଜି କଳାକାର ହେଇ ଜଗନ୍ନାଥ କୃପା କରୁଛନ୍ତି, ଭଲ କଳାଟିଏ ହେଇଛି, ଆଶୀର୍ବାଦ କରୁଛି, ଆଗକୁ ଆହୁରି ଉନ୍ନତି କରୁ, ଶରୀର ତାର ସୁସ୍ଥ ରହୁ। ଭଲ ପିଲାଟେ, ମୋ ପୁଅ ଭଳିଆ ସିଏ। ମୁଁ ତାକୁ କ'ଣ, ମୁଁ ତାକୁ ଆଶୀର୍ବାଦ ଦେବି, ଭଲ ହଉ, ଭଲ କରୁ, ଭଲ।
ସାଇ ମଝିରେ ଗୋଟେ ସାପ ନେଇକି ଆସିଥିଲେ ତ, ସେ ସାପ ଯେତେବେଳେ ନେଇକି ଆସିଥିଲେ, ଆପଣ ତାଙ୍କ ପାଖକୁ ଯାଉଥିଲେ ନା ଡର ଲାଗୁଥିଲା ଯେ?
ମୁଁ କେବେ ଯାଇନଥିଲି। ସାଇ ତ ଏଇଠିକି ଆସିଲେ, ସାଇ ଏଇଠିକି ଆସିଲେ, ସେଇଠିକି ଏଇ ଆସିଲେ। ଏଇଠି କାହିଁ ସାପ ଏଠି ବୋଧେ ଆଣିନି, ବୋଧେ ବସାରେ ଅଛି।
ଏବେ ସାଇଙ୍କ ସହିତ ଆପଣ ମାନେ ଏଠି ମାନେ ମିଳିତ ଭାବରେ ଅଭିନୟ କରୁଛନ୍ତି?
ହଁ, ମିଳିତ।
ପିୟୁଷଙ୍କ ସହିତ ସେମିତି?
କରିଥିଲି, କାହ୍ନା ସହିତ କରିଥିଲି।
ସମସ୍ତଙ୍କ ସହିତ?
ହଁ।
କିଏ ବହୁତ ଭଲ ମାନେ?
ସମସ୍ତେ ଭଲ ଭଲ। ମୁଁ ବା ଭଲ, ଆଉ ସମସ୍ତେ ଭଲ ହେବେନି କି? ମୁଁ ପ୍ରଥମେ ମୁଁ ଭଲ ଭଲ ହେଇଛି ଆଜ୍ଞା।
ଭାଇଙ୍କ ସହିତ ସେମିତି କିଛି ସ୍ମୃତି ଅଛି ଆପଣଙ୍କର?
ଏ ବହୁତ ସ୍ମୃତି ଆଜ୍ଞା। ବର୍ତ୍ତମାନ ଟାଇମ୍ ସର୍ଟ, ଆନାଉନ୍ସ ହେଲାଣି, ମୁଁ ତ ପଳେଇବି। ଆଉ ବହୁତ ସ୍ମୃତି ଅଛି, କେତେ ପଛରେ କହିଲେ ମୁଁ ନିଶ୍ଚିତ କହିବି।
ଆପଣ ଯେମିତି କମେଡ଼ି କରନ୍ତି, ସେମିତି ଏଇ ଯେଉଁ ମାନେ ଅଛନ୍ତି, ପିୟୁଷ ହୁଅନ୍ତୁ କି ସାଇ ହୁଅନ୍ତୁ କିମ୍ବା କାହ୍ନା ଭାଇ ହୁଅନ୍ତୁ, ଏମାନଙ୍କ ଭିତରୁ ବଡ଼ କମେଡ଼ିଆନ କିଏ ବୋଲି ଭାବୁଛନ୍ତି ଆପଣ?
ସେ ବଡ଼ କମେ, ସେ ତିନି ଜଣ ଯାକ ବଡ଼, ମୁଁ କେବଳ ଛୋଟ। ସେ କିନ୍ତୁ ତିନି ଜଣ ଯାକ ବଡ଼।
ସେମାନେ କମେଡ଼ି କରନ୍ତି ଯେଉଁ ଆପଣଙ୍କ ସୁଟିଂ ଟାଇମ୍?
ହଁ, ସେ ବଡ଼ କମେଡ଼ିଆନ ନା, ବଡ଼ କମେଡ଼ିଆନ ହୁଅନ୍ତୁ, ମୁଁ ଠାକୁରଟା, ସେମାନେ ବଡ଼ କମେଡ଼ିଆନ ହୁଅନ୍ତୁ, ମୁଁ ସେମିତି ଛୋଟ ହେଇକି ରହିଥାଏ।
ପୁରୁଣା?
ସେ ସୁନୁ ପାମ୍ପୁଡ଼ି ମୁଁ ଆଉ ବୋଲିବାକୁ ନାଜ ମାରୁଛି। ମୋତେ କହୁଛନ୍ତି କ'ଣ ଏଇ ଗୋଟାକ ଶିଖିଛ ଆପଣ? ସବୁ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ବାଲା ଆସୁଛନ୍ତି ବି, ସେ ସବୁ ଚ୍ୟାନେଲ୍ ଆସି ସୁନୁ ପାମ୍ପୁଡ଼ି କହୁଛନ୍ତି ମୋତେ। ଭଲ ନା, ମୋତେ ବି ନିଜକୁ ଖରାପ ଲାଗିଲାଣି। ଆମର ଏଇ ଯେଉଁ ଭିଲେନ୍ ନାଟକରେ ଦେଇଛନ୍ତି ସାର୍, ଗୋଟେ ଗୀତ ଦେଇଛନ୍ତି ଯେ ଯେଉଁ ସାର୍ ମାନେ ଆସିବେ, ସବୁ ସାର୍ ତ ଟିକେ ଗୀତ ଲେଖିଦେଇଥିବେ, ଜାଣିଛନ୍ତି ଭିକାରୀ ଗୀତ ବୋଲେ, ସେଥିପାଇଁ ସବୁ ଲେଖିଦିଅନ୍ତି। ଅରୁଣ ସାର୍ ଲେଖିଛନ୍ତି ଗୀତ, ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ଅଟେ ସ୍କାନର ବାଲା, ହଇକିରେ ମୁଁ ଅଟେ ସ୍କାନର ବାଲା, ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା, ତମ କଳା ମଚ ମଚ ବାଳ ଏ ଉପରଠୁ ଖାଲି ତଳ, ସାଇଲି କହୁଛି ତୁମେଟି ମୋର, ମୁଁ ତୁମ। ଏ କ'ଣ ହେଇଛି ଭୁଲିଗଲି।